ମୁଁ ଜାଣିପାରୁଛି ଏ ରାକ୍ଷସ ହାତରୁ ମୋର ଆଉ ନିସ୍ତାର ନାହିଁ। ତେଣୁ ମୋର ମରିବା ଅନିବାର୍ଯ୍ୟ। ତେଣୁ ଯଦି ମରିବି, ସେ ରାମଙ୍କ ହସ୍ତରେ ମଲେ ମୁଁ ବୈକୁଣ୍ଠକୁ ଯିବି। ହେଲେ ଏ ଅସୁର ହାତରେ ମରି ମୁଁ ନର୍କକୁ କାହିଁକି ଯିବି? ନା ନା, ମୋତେ ଆ କଥାରେ ରାଜି ହେବାକୁ ପଡ଼ିବ ଏବଂ ସେ ପ୍ରଭୁ ରାମଙ୍କ ହସ୍ତରେ ମରି ମୁଁ ବୈକୁଣ୍ଠକୁ ଯିବି। ମାମୁଁ,
କୁହ ମାରିଚ।
ମୁଁ ଟିକେ ଚିନ୍ତା କଲି ଆଉ ଭାବିଲି, ଆପଣ ଯାହା କହୁଛନ୍ତି ତାହା ଠିକ। ସେ ରାମ ହେଉଛି ତମର ଶତ୍ରୁ ଆଉ ମଧ୍ୟ ମୋର ଶତ୍ରୁ। ତେଣୁ ଆମେ ଦୁଇ ଜଣ ମିଶି ସେ ରାମକୁ କିପରି ବିନାଶ କରିବା ତାହା ଏକା ଆମେ ଚିନ୍ତା କରିବା।
ମାରିଚ, ଏହା ହିଁ ମୁଁ ତୁମଠାରୁ ଆଶା କରୁଥିଲି।
ନୁହେଁ ରଥ ବସି ଯାନ୍ତେ କଲେ ବିଚାର, ହେ କଲେ ବିଚାର। ରାବଣ ବୋଇଲା ତୁମ ମୃଗ ରୂପ ଧର ବେଙ୍ଗି ଘାସରେ, ନଜରେ ନେବୁ ଦୂର ପଥରେ।
ମାରିଚ, ସେ ରାମ ହେଉଛି ରାଜପୁତ୍ର।
କୁହ ମାମୁଁ।
ମୃଗ ପ୍ରତି ତାର ଆସକ୍ତ ଥାଏ କିମ୍ବା ତାର ନାରୀ ସୀତାର ତୁମର ଚାମର ପ୍ରତି ଏକ ଲୋଭ ହେବ। ତେଣୁ ତୁମେ ମୃଗ ରୂପ ଧାରଣ କରି ସେଇ ରାମର ପର୍ଣ୍ଣଶାଳା ନିକଟକୁ ଯିବା ପାଇଁ ଚିନ୍ତା କର।
ଏହା ହେଉଛି ଉତ୍ତମ ବିଚାର ମାମୁଁ, ଏହା ହେଉଛି ଉତ୍ତମ ବିଚାର। ମୁଁ ମୃଗ ରୂପ ଧରି ସେ ପର୍ଣ୍ଣଶାଳା ଦ୍ୱାରକୁ ଯିବି ଆଉ ଶ୍ରୀରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ବହୁତ ଦୂରକୁ ନେଇଯିବି। ସେହି ସମୟର ସୁଯୋଗ ନେଇ ଆପଣ ତାଙ୍କର ପତ୍ନୀକୁ ହରି ନେବେ ନା କଣ କହୁଛନ୍ତି ମାମୁଁ?
ହଁ ମାରିଚ, ତୁମେ ଠିକ କହୁଛ, ଠିକ କହୁଛ।
ଆୟ ଚଳକୁ ମୁଁ ଘେନି ଯିବି ହରି, ଘେନି ଯିବି ହରି। ଆଉ ତେଣେ ଚଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗରେ, ମାରିଚ ଅସୁର ହେଲା ବେଗରେ।
ମାରିଚ, ତୁମେ ସେ ରାମ ଲକ୍ଷ୍ମଣକୁ ମୃଗ ରୂପ ଧାରଣ କରି ଅନେକ ଦୂରକୁ ନେଇଯିବ। ଆଉ ଏବେ ତୁମେ ମାୟା ମୃଗ ବେଶ ଧାରଣ କର।
ହଁ ମାମୁଁ, ତୁମ କଥାରେ ମୁଁ ମଧ୍ୟ ରାଜି। ଆମ ଦୁଇ ଜଣଙ୍କ ଶତ୍ରୁ ହେଉଛି ସେଇ ରାମ। ତେଣୁ ମୁଁ ଏଇ କ୍ଷଣି ମାୟାମୃଗ ରୂପ ଧାରଣ କରି ତାଙ୍କର ପର୍ଣ୍ଣଶାଳା ଦ୍ୱାରକୁ ଯିବି। ଏବେ ଦେଖ, ଦେଖ ମୋର ଏ ମାୟାର ମୃଗ ରୂପ।
ସୁବର୍ଣ୍ଣ ନିର୍ମିତ ଦେହ ରୂପା ବିନ୍ଦୁ ମାନ, ହେ ରୂପା ବିନ୍ଦୁ ମାନ।
ଧନ୍ୟ ଧନ୍ୟ ତୁମେ ମାରିଚ, ଧନ୍ୟ ତୁମର ଏ ମାୟାଧର ବେଶ। ମୁଁ ଏବେ ଯାଉଛି, ତୁମେ ମାରିଚ ତ ପର୍ଣ୍ଣଶାଳା ନିକଟକୁ ଯିବ। ଯାଅ ଯାଅ ମାରିଚ, ଏ ରାମ ଲକ୍ଷ୍ମଣଙ୍କର ପର୍ଣ୍ଣକୁଟିଆ ପାଖକୁ ଚାଲିଯାଅ। ମୁଁ ଯାଉଛି ଏ ଲତା ଉହାର ମଧ୍ୟରେ ମୁନିବେଶ ଧାରଣ କରି ଲୁଚି ରହି ତୁମର ଗତିବିଧି ଅନୁସରଣ କରିବି।
ରାମ ପର୍ଣ୍ଣଶାଳା ପାଶେ ମାୟା ମୃଗ ଗଲା, ହେ ମାୟା ମୃଗ ଗଲା।
ସ୍ୱାମୀ,
କୁହ ସୀତୟା।
ସ୍ୱାମୀ, ଆପଣ ଦେଖିପାରୁଛନ୍ତି କି ସୁନ୍ଦର ମୃଗ ହୋଇଛି। ତାର ଚାରୁ ଚାମଡ଼ା ଆଣିଦେଲେ ମୁଁ ସେଥିରେ ଚଉଁରୀ ତିଆରି କରନ୍ତି ସ୍ୱାମୀ।
ତୁମେ ଚଉଁରୀ ତିଆରି କରିବ ସୀତୟା?
ହଁ ସ୍ୱାମୀ। ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ମୃଗର ଚାରୁ ଚାମଡ଼ ଦେଲେ ମୁଁ ସେଥିରେ ଚଉଁରୀ ତିଆରି କରନ୍ତି ସ୍ୱାମୀ।
କୁହ ସୀତୟା।
ମୋତେ ଏବେ ଆଣିକି ଦିଅନ୍ତୁ ସ୍ୱାମୀ।
ଲକ୍ଷ୍ମଣ, ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ଆସ ଲକ୍ଷ୍ମଣ। ଲକ୍ଷ୍ମଣ, ମୁଁ ମୃଗୟା ନିମନ୍ତେ ବନସ୍ତକୁ ଯାଉଛି, ତୁମେ ସୀତାଙ୍କୁ ଜଗି ରହିଥାଅ।
ଯଥା ଆଜ୍ଞା ଭାଇ।
ରତନ ବାଣନ୍ତି ଶୁଣ ପ୍ରଭୁ କୁଳ।
ଭାଇ, ଆପଣ ମୃଗୟା ନିମନ୍ତେ ଯିବା ପୂର୍ବରୁ ଆପଣ ଶୁଣି ରଖନ୍ତୁ ଭାଇ।
କୁହ ଲକ୍ଷ୍ମଣ।
ଆପଣ କେବେ ଶୁଣିଛନ୍ତି ସୁବର୍ଣ୍ଣ ହରିଣ ଭାଇ? କେବେ ବେଦ ପୁରାଣ ଦେଖିଛନ୍ତି କି ଲେଖି ପଢ଼ିଛନ୍ତି ସୁବର୍ଣ୍ଣ ହରିଣ ଭାଇ? ଆମର ବିପରୀତ କାଳେ ବିପରୀତ ବୁଦ୍ଧି ହେଉଛି ଭାଇ।
ତୁମେ ଏ କ'ଣ କହୁଛ ଲକ୍ଷ୍ମଣ?
ହଁ ଭାଇ।
ଭାଇ, ଇଏ ଜଣେ ରାକ୍ଷସ ଭାଇ, ଆପଣ ଯାଆନ୍ତୁ ନାହିଁ ମୃଗୟାକୁ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏ ମୃଗ ହେଉ କିମ୍ବା ରାକ୍ଷସ ହେଉ, ମୁଁ ନିଶ୍ଚୟ ଏହାକୁ ବଧିବି।
ରାମ ଯିବା ବେଳେ ସୀତା କହନ୍ତି ବଚନ।
ସ୍ୱାମୀ,
ସୀତୟା,
ଆପଣ ଯେଉଁ ମୃଗ ମାରିବା କଥା କହୁଛନ୍ତି, ସେ ମୃଗ ମାରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ। ଲକ୍ଷ୍ମଣ କହୁଛନ୍ତି ସେ ଏକ ରାକ୍ଷସ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ମୃଗ ମାରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ମୃଗରେ କାର୍ଯ୍ୟ ମୋର ନାହିଁ ରଘୁନାଥ।
ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ସେ ମୃଗର ପ୍ରୟୋଜନ ନାହିଁ ସ୍ୱାମୀ।
ତୁମେ ଏ କଣ କହୁଛ?
ହଁ ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ସେ ମୃଗ ମାରିବା ପାଇଁ ଯାଆନ୍ତୁ ନାହିଁ। ଲକ୍ଷ୍ମଣ କହୁଛନ୍ତି ସେ ଏକ ରାକ୍ଷସ।
ସୌମିତ୍ରି କହନ୍ତି ରାକ୍ଷସ।
ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ସେ ମୃଗର ପ୍ରୟୋଜନ ନାହିଁ ସ୍ୱାମୀ।
ତୁମେ ଏ କଣ କହୁଛ?
ହଁ ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ସେ ମୃଗ ମାରିବା ପାଇଁ ଯାଆନ୍ତୁ ନାହିଁ। ଲକ୍ଷ୍ମଣ କହୁଛନ୍ତି ସେ ଏକ ରାକ୍ଷସ।
ଲୁକି ସଖୀ ଏକ
ସୀତୟା, ଏ ସୁବର୍ଣ୍ଣର ମୃଗକୁ ଦେଖି ତୁମେ ମନ ମଧ୍ୟରେ ଭୟ କରୁଛ। ଏ ମୃଗ ହେଉ କିମ୍ବା ରାକ୍ଷସ ହେଉ, ମୁଁ ନିଶ୍ଚୟ ତୁମ ପାଦ ତଳେ ଆଣି ଅର୍ପଣ କରିବି।
ଟୋକା ପାଡ଼ି ତୁଲେୟ, ସଫା କରିବାଟା ଥୟ। ତମେ ହେଇଠି ହେଇ ରୋଲରେ ରହିଯିବ, ସଫା କରିପାରିବ।
ତୁମ ପାଦ ତଳେ ଅର୍ପଣ କରିବି। ତୁମେ ମନ ମଧ୍ୟରେ ଭୟ କର ନାହିଁ ସୀତା।
ଏତେ କହି ରାମ ଧନୁରେ ଦେଲେ ଗୁଣ, ଧନୁରେ ଦେଲେ ଗୁଣ।
ଲକ୍ଷ୍ମଣ, ଆସ ଲକ୍ଷ୍ମଣ। ଲକ୍ଷ୍ମଣ, ତୁମେ ସୀତାଙ୍କୁ ଦୃଢ଼ ଭାବରେ ଜଗି ରହିଥାଅ। ଯେ ଆସି ଧରେ ତୁମେ ତାର ପ୍ରାଣ ନେବ। ଲକ୍ଷ୍ମଣ, କାହାରିକି ହେଲେ ତାକୁ ଛାଡ଼ିବ ନାହିଁ।
ଆଜ୍ଞା ଭାଇ।
ଯାଅ ଲକ୍ଷ୍ମଣ।
ଭଗବତୀ
ଟିକେ ଆଣେ ରେଡି ଆଣେ।
ଚନ୍ଦ୍ର ସ୍ୱରୂପ
ଆରେ ମାଗି ଏଇପଟେ ଯିବେ ରେ, ଏଇପଟେ ଯିବେ।
ଦୟାକୁ ବହିଲେ, ଦୟାକୁ ବହିଲେ।
ହଁ, ସେଇପଟେ ଯିବ, ଏଇପଟେ ଯିବ। ମୁଁ ଆଡୁ ତଳକୁ ଆସୁଛି।
ଆଉ ଥିଲା ମାରିବ ତାପସ ବଡ଼ାଇଲେ ଭକ୍ତ ଠାରେ, ଦୟାକୁ କରନ୍ତି ନିରନ୍ତର।
ପୁରା ଏଇ ଯାଏଁ ପଳେଇ ଯାଉଛି, ଫାଳେ କଭର ହେଇଯାଉଛି, ଫାଳେ କଭର ହେଇଯାଉଛି ତମ ମୁହଁ। କହୁନି ଯିବ ବୋଲି, ଦେଖ ତଳେ ଗଲା।
ରାମବାବୁ କଣ କରିବୁ? ଆଇଲା ଆଇଲା ଆଇଲା।
ଦେଖ, ମୋବାଇଲ ଦେଖ, ଠିକ ଅଛି। ମାଗିଆ, ଏପଟେ ଆଡ଼େ ବୁଲିକି ଆସିବ, ଏପଟେ ଆସିବ।
ଆଇଲା।
ମୁଣ୍ଡ ଆଡ଼ା ମାଗିଆ, ମୁଣ୍ଡ ଆଡ଼ା।
ମାଗା ରାମ ଘରକୁ ଝାଳ ବାହାର କରିଦେଲାଣି।
ଏ ବାଣ।
ଏଇଟା ଆସିବ।
ମାୟା
ମାଗିଆ, ଏଇଆଡ଼େ ମାରୁଛି। ସୀତା ମା ଖାଇ ମାରୁଛନ୍ତି।
ଲକ୍ଷ୍ମଣ ତ୍ରାହି ତ୍ରାହି ତ୍ରାହି, ଲକ୍ଷ୍ମଣ ତ୍ରାହି ତ୍ରାହି ତ୍ରାହି, ଲକ୍ଷ୍ମଣ ତ୍ରାହି ତ୍ରାହି।
ଏ କି ଆଶ୍ଚର୍ଯ୍ୟର ଶବ୍ଦ!
ହେ ରାମଚନ୍ଦ୍ର ଗଲା ମତେ ପ୍ରମାଦ ପଡ଼ିଲା। ଲକ୍ଷ୍ମଣ
ଏ ମୃଗ ଏ ଲକ୍ଷ୍ମଣର ନାମ ତ୍ରିବାଗ କରି ଡାକିଲା। ଯଦି ଲକ୍ଷ୍ମଣ ସୀତାଙ୍କୁ ଛାଡ଼ି ଆସେ, ମୁଁ ଜାଣିପାରୁଛି ମତେ ନିଶ୍ଚୟ ବିପତ୍ତି ପଡ଼ିବ। ମୁଁ ଯାଏ ଦେଖେ।
ଶୁଣ ଜନେ ଦିବ୍ୟର ଶରୀର ମୋ ବାଣେ ମାରିଚ ହେଲା ରାଜ।
ଇଏ କି ଆଶ୍ଚର୍ଯ୍ୟ! ମୋର ସ୍ୱାମୀ ତ ମୃଗୟା ନିମନ୍ତେ ଅରଣ୍ୟକୁ ଯାଇଥିଲେ, ତାଙ୍କୁ କ'ଣ ଆଉ ବିପତ୍ତି ପଡ଼ିଲା? ସେ ଲକ୍ଷ୍ମଣଙ୍କ ନାମକୁ ବାରମ୍ବାର ଧରି ଡାକୁଛନ୍ତି। ମୁଁ ଏବେ ଲକ୍ଷ୍ମଣକୁ ତାଙ୍କ ନିକଟକୁ ପଠାଉଛି। ଲକ୍ଷ୍ମଣ, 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 ଉଠ ଲକ୍ଷ୍ମଣ, ଲକ୍ଷ୍ମଣ।
ଆଜ୍ଞା ମା।
ତୁମେ କ'ଣ ବଧିର ହୋଇଗଲଣି? ମୋର ସ୍ୱାମୀଙ୍କୁ ବିପତ୍ତି ପଡ଼ିଛି, ସେ ତୁମ ନାମକୁ ଧରି ବାରମ୍ବାର ଧରି ଡାକୁଛନ୍ତି, ତୁମକୁ କ'ଣ ଶୁଭୁ ନାହିଁ ଲକ୍ଷ୍ମଣ? ତୁମେ ଏବେ ତାଙ୍କ ନିକଟକୁ ଅତି ଶୀଘ୍ର ଯାଅ ଲକ୍ଷ୍ମଣ।
ଏ କ'ଣ କହୁଛନ୍ତି ମା?
ହଁ ଲକ୍ଷ୍ମଣ।
ମୋ ଭାଇକି ବିପତ୍ତି ପଡ଼ିଛି? ଏ ଅସମ୍ଭବ ମା, ଏ ଅସମ୍ଭବ। ମା, ଆପଣ କହୁଛନ୍ତି ଭାଇକି ବିପତ୍ତି ପଡ଼ିଛି, ଏ ଅସମ୍ଭବ ମା। ଏ ଭାଇକି ଜିଣିବାକୁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କେହି ହେଲେ ବୀର ନାହାନ୍ତି ମା। ଆଉ ମା, ଆପଣ ତାଙ୍କ ନିତ ନେତ୍ର ଦେଖିଛନ୍ତି, ଏ ପରଶୁରାମ ବୀର ଯେ 21 ବାର ପୃଥିବୀ କ୍ଷେତ୍ର ଶୂନ୍ୟ କରିଛନ୍ତି, ସେ ମା ଭାଇଙ୍କର ପାଦ ସେବା କରିଛନ୍ତି ମା। ଆପଣ ସନ୍ଦେହ କରୁଛନ୍ତି କାହିଁ ମା? ମା, ନିଶ୍ଚୟ ମୋ ଭାଇ ସେ ରାକ୍ଷସକୁ ମାରିଲେ। ସେ କପଟ ରାକ୍ଷସ ହେବାରୁ ସେ ମୋର ବାରକୁ ଉଚ୍ଚାରଣ କରୁଛି ମା। ଆପଣ ସନ୍ଦେହ କରନ୍ତୁନି ମା।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ। ଜଣାଗଲା ସୀତା ଯେଉଁ କାରଣ ହେ ତେଣୁ କାରଣ।
କଲ ଲକ୍ଷ୍ମଣ, କିପରି କଲ?
ମା, ଏ ଆପଣଙ୍କୁ ଶୋଭା ଦଉନି ତୁଣ୍ଡରେ ମା। ଏ ଲକ୍ଷ୍ମଣ କଟୁ ବଚନ କହନ୍ତୁ ନାହିଁ ମା, ଏ କଟୁ ବଚନ କହନ୍ତୁ ନାହିଁ।
ତୁମ୍ଭଙ୍କୁ କୁଳ ଘର ଧରିଅଛି। ଧର୍ମ ଦେବତା କାହିଁ ପାଇଁ ସହିଛି, କାହିଁ ପାଇଁ ସହିଛି।
ହେ ଧରଣୀ ମାତା, ତୁମେ ଏପରି ପାପୀକୁ କିପରି ଧରିଛ? ହେ ଧର୍ମ ଦେବତା, ତୁମେ କାହିଁକି ସହିଛ? ଲକ୍ଷ୍ମଣ ପାପୀ, ଏଭଳି ପାପୀକୁ ତୁମେ କିପରି ଧରିଛ?
ହଁ ମା, ଆପଣ ଠିକ କହୁଛନ୍ତି। ସେ ବିଚାର ତ ମୁଁ ଆସିଥିଲି। ନିଶ୍ଚୟ ଧରଣୀ ମା, ମତେ ସହ୍ୟ ହବନି ମା, ସହ୍ୟ ହବନି।
ତୁମେ ପାପୀ, ବ୍ରତ ବିଚାରରେ ପଡ଼ି ତୁମେ ଆମ ସହିତ ଗୋଡ଼େଇ ଆସିଛ ଲକ୍ଷ୍ମଣ।
ନା ମା, ନା।
ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା
ଲକ୍ଷ୍ମଣ, ତୁମେ ଯଦି ମୋ ସ୍ୱାମୀକୁ ମୋ ପାଖରେ ଆଣି ନଦେବ, ତାହେଲେ ଅନଳରେ ନିଶ୍ଚୟ ମୁଁ ଘାସ ଦେବି। ଅତି ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଯାଅ।
ମା, ଏ ଶୋଭା ପାଉନି ଆପଣଙ୍କ ତୁଣ୍ଡରେ ମା। ଆପଣ ଅଯୋଧ୍ୟାର ପାଟରାଣୀ ମା।
ସୀତା ବଚନେ କହେ ସୁମିତ୍ରା ବାଳ, ନ ବୁଝିବା କଣ ତତେ ଯା
ମା, ଆପଣ ନ ଜାଣି ଏ ଲକ୍ଷ୍ମଣ ଯାହା କଟୁ ବଚନ କରିଛନ୍ତି ମା, ମୁଁ ତାହା ସହ୍ୟ କରିପାରିବି ମା। ଆଉ ମା, ଆପଣ ନ ଜାଣି ଯୋଉ ଅଗ୍ନି ସାକ୍ଷୀ କରି କହୁଛନ୍ତି ଅଗ୍ନିରେ ପ୍ରାଣ ତ୍ୟାଗ କରିବେ, ଏ ଆପଣଙ୍କୁ ଶୋଭା ହବନି ମା। ଆପଣଙ୍କୁ ଧର୍ମହାନି ଲାଗିବ ମା, ଆପଣଙ୍କୁ ଧର୍ମହାନି ଲାଗିବ।
ପ୍ରଭୁ ଯେ ଆଜ୍ଞା ନେଲେ ଜଗିଥିବାକୁ, ତୁମ୍ଭ ଆଜ୍ଞାରେ ଯାଉ ସୀତାଙ୍କ ଠାକୁର। ସାକ୍ଷୀ ଥାଅ ହେ ଦାସ।
ପ୍ରଭୁ ଅରଣ୍ୟକୁ ଆସିବା ନିମନ୍ତେ ମା ମୋତେ ଗୋଟେ କଥା କହିଥିଲେ, ଏ ପୁତ୍ର ପ୍ରଭୁ ରାମଙ୍କୁ ଦେଖୁଥିବୁ। ତାଙ୍କ କଥା ମାନି ଏ ଅରଣ୍ୟକୁ ଆସିଥିଲି ଆଉ ପ୍ରଭୁଙ୍କ ଆଜ୍ଞାରେ ଆପଣଙ୍କୁ ଜଗିଥିଲି। ଆପଣ ଏ କଟୁ ବଚନ କରିକି ମୋତେ ଭାଙ୍ଗି ଯାଉଛନ୍ତି ମା। ହେଲେ ମା, ଆପଣଙ୍କ କଥା ମାନି ମୁଁ ପ୍ରଭୁଙ୍କ ପାଖକୁ ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି।
ଚିର ହୋଇ ଶ୍ରୀରାମ ରହିଲେ,
କିଛି ନ ଜାଣି ଏ ଲକ୍ଷ୍ମଣକୁ ଯାହା ଦୋଷ ଦେଉଛନ୍ତି, ଏ କଟୁ ବାକ୍ୟ କହୁଛନ୍ତି, ମୁଁ ତାହା ସହିପାରୁନି। ହେଲେ ଭାଇଙ୍କ ଆଜ୍ଞାରେ ମାଆଙ୍କୁ ଜଗିଥିଲି, ଏବେ ମା ଆଜ୍ଞା ଦେଉଛନ୍ତି ଭାଇଙ୍କ ନିକଟକୁ। ହେ ଧର୍ମ ଦେବତା, ଯେବେ ମୋ ପ୍ରଭୁ ଆସିବେ ଯେପରି ମୋତେ କିଛି ନ ଦୋଷ ଦିଅନ୍ତି, ଆପଣ ସାକ୍ଷୀ ଦେବେ, ସାକ୍ଷୀ ଦେବେ ଧର୍ମ ଦେବତା। ଆପଣଙ୍କ ଆଜ୍ଞାରେ ମୋ ଭାଇଙ୍କ ନିକଟକୁ ଯାଉଛି। ହେଲେ ଯିବା ପୂର୍ବରୁ ଏ ଦାସର ଗୋଟେ ଅଳି ରଖିବ ମା। ମୁଁ ଆପଣଙ୍କର ଏଇ ପନସ୍ତଳଙ୍କର ଦୁଆର ମୁଣ୍ଡ ନିକଟରେ ତିନିଟି ଗାର କାଟି ଦେଇଯାଉଛି ମା। ଆପଣ ଯଦି ଗାର ଡେଇଁଯିବେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ମା। ଏ ଗାର ଆପଣ ଆଉ ଭାଇ ଡେଇଁ ପାରିବେ। ଯିଏ ବି ଏଇ ଗାରକୁ ଡେଇଁବାକୁ ଦୁଃସାହସ କଲା ନିଶ୍ଚୟ ବିନାଶ ଯିବ ମା। ଆପଣ ଏ ଦାସର ଅଳି ରକ୍ଷା କରନ୍ତୁ ମା।
ଜଳୁଛି ନା ଲାଇଟ୍ ଆରଥର ଭଳିଆ ଦେଖିବ। ଏ ପପୁ ନେଇ,
ମୁଁ ଏ ଭାଇଙ୍କ ନିକଟକୁ ଯାଉଛି ମା।
ପପୁ ନେଇ ଶୁଣୁନ ଆଡ଼େ। ପପୁ ନେଇ, ପପୁ ନେଇ, ପପୁ ନେଇ।
ହେଲେ ମୋ ପ୍ରଭୁ କେଉଁଆଡ଼େ ଗଲେ ମୁଁ କିପରି ଜାଣିବି? ପ୍ରଭୁଙ୍କର ପାଦ ଚିହ୍ନ ଧରିଗଲେ ନିଶ୍ଚୟ ଜାଣିବି। ଏଇ ତ ମୋ ପ୍ରଭୁଙ୍କ ପାଦ ଚିହ୍ନ। ହଁ, ଏ ପ୍ରଭୁଙ୍କ ପାଦ ଚିହ୍ନ ଧରିଗଲେ ନିଶ୍ଚୟ ପ୍ରଭୁଙ୍କ ପାଖକୁ ପହଞ୍ଚିବି। ଭାଇ, ଭାଇ, ଭାଇ।
ଜୀବ ଶଙ୍କର, ଜୀବ ଶଙ୍କର, ଜୀବ ଶଙ୍କର।
ପର୍ଣ୍ଣଶାଳା ଦୁଆରରେ ମିଳନ୍ତେ
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏ କୁଟୀର ମଧ୍ୟରେ କିଏ ଅଛ ମା? ଏ କୁଟୀର ମଧ୍ୟରେ କିଏ ଅଛ? ଏ କୁଟୀର ମଧ୍ୟରେ କିଏ ଅଛ ମା?
ମରିଲା କାଳରେ ଭିକ୍ଷା ଆଣିଦିଅ ମୋତେ।
ମା, ଭିକ୍ଷା ଦିଅ ମା। ଏ କୁଟୀର ମଧ୍ୟକୁ ଭିକ୍ଷା ଦିଅ ମା, ଭିକ୍ଷା ଦିଅ।
କନ୍ୟା କୁଟୀରେ ଚିତୟା ବୋଲନ୍ତି ବଚନ। କେବଳ ଦେଶର ଗତି ଗମନ। ମୋର ପ୍ରାଣ ନାୟକ ଯେ କଲେ ମୃଗ ମାରି, ତୁମକୁ ପୁରନ୍ତେ ଖଡ଼ି ଚାପ ଧରି।
ହେ ଯତିବର,
କଣ କରୁଛନ୍ତି ମା?
ଏ ଘୋର ଅରଣ୍ୟ ମଧ୍ୟରେ ଆପଣ କାହିଁକି ବୁଲୁଛନ୍ତି? ଆପଣଙ୍କର ଦେଶ କେଉଁଠାରେ? ଆପଣ ଏ ଘୋର ଅରଣ୍ୟ ମଧ୍ୟରେ କାହିଁକି ବୁଲୁଛନ୍ତି ଯତିବର? ମୋର ସ୍ୱାମୀ ଆଉ ଦେବର ମୃଗୟା ନିମନ୍ତେ ଏ ଘୋର ଅରଣ୍ୟ ମଧ୍ୟକୁ ଚାଲି ଯାଇଛନ୍ତି। ସେ ଯଦି ଥାନ୍ତେ